ଗ୍ରହରାଜ ଦେବ ଶନିଶ୍ଚର, ନମଇ ସୂର୍ଯ୍ୟ ନନ୍ଦନ ଛାୟାଙ୍କ କୁମାର। ଅରିଷ୍ଟ ନାଶନ ତୁମେ ଅଭୀଷ୍ଟ ଦାୟକ, ସକଳ ଗ୍ରହ ମଣ୍ଡଳେ ତୁମ୍ଭେ ହିଁ ନାୟକ। ତୁମ୍ଭ କୃପା ବଳେ ହୁଏ ସର୍ବ ଦୁଃଖ ଦୂର, ତୁମ୍ଭ କୋପ ବଳେ ହୁଏ ସର୍ବ ଛାର ଖାର। ଦେବ ଦାନବ ମାନବ ସର୍ବେ ହୋଇ ନତ, ତୁମ୍ଭରି ପାଦ ପଙ୍କଜେ ପୂଜନ୍ତି ସତତ। ଆହେ ଛାୟା ସୁତ ବାରେ କରିବ ସୁଦୟା, ତୁମ୍ଭ ଚରିତ ବର୍ଣ୍ଣିବି ହୋଇଥା ସାହା।
ଦେବୀ ସତ୍ୟଭାମା,
ଦାସୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବୀ, ମୁଖେ ତୁମ୍ଭ ସନ୍ଦେହର ଚିହ୍ନ ଜଣାଯାଏ, ମନ ତୁମ୍ଭ ଅତୀବ ଚଞ୍ଚଳ। ଆଜ ଏହି ଭାବ କି କାରଣେ ଦେବୀ?
ତ୍ରୈଲୋକ୍ୟ କରତା ହରି ଅନ୍ତର୍ଯାମୀ, କାହାର ଅନ୍ତର କିବା ଅଛଇ ଅଜଣା। ସର୍ବଘଟେ ସର୍ବପୀଠେ ରହି ସବୁକାଳେ ଜାଣୁଅଛ ସକଳ ଘଟଣା ପ୍ରଭୁ।
ହେଲେ ଦେବୀ, ନିଜ ମୁଖେ କରିଲେ ପ୍ରକାଶ, ତୁମ୍ଭର ସନ୍ଦେହ ନିଶ୍ଚୟ କରିବି ମୋଚନ।
ପ୍ରଭୁ ଦ୍ୱାରକାଧିପତି, ବହୁକାଳୁ କଥା ଏକ ପାଞ୍ଚୁ ଅଛି ମୁହିଁ, ପଚାରିବି ଶ୍ରୀଛାମୁରେ ପ୍ରଭୁ। ହେଲେ ରାଜକାର୍ଯ୍ୟେ ସଦା ତୁମ୍ଭେ ବ୍ୟସ୍ତ, ଅଷ୍ଟପାଟ ବଂଶୀ, ଅସଂଖ୍ୟ ପୁତ୍ର ପୌତ୍ର, ଅକଳନ ଯାଦବ ମଣ୍ଡଳୀ, ସମସ୍ତଙ୍କ କଥା ବୁଝି ବୁଝି ବିତାଉଛି ସକଳ ସମୟ ପ୍ରଭୁ। ତେଣୁ ମୁହିଁ ମନ କଥା ପାରିନାହିଁ କହି।
କୁହ ସତ୍ୟଭାମା, କୁହ। ଆଜ ମୁହିଁ ତୁମ୍ଭର ସନ୍ଦେହ ନିଶ୍ଚୟ କରିବି ମୋଚନ।
ତେବେ ଶୁଣନ୍ତୁ ହେ ପ୍ରଭୁ।
ହେ ଜଗତ କରତା ନାଥ, ବୁଝାଇ କୁହ ସକଳ ବୃତ୍ତାନ୍ତ। ହେ ଜଗତ କରତା ନାଥ। ଏ ନିଖିଳ ବିଶ୍ୱମଣ୍ଡଳ ଅଟଇ ତ କେଡ଼େ ବିଶାଳ। ଏ ନିଖିଳ ବିଶ୍ୱମଣ୍ଡଳ ଅଟଇ ତ କେଡ଼େ ବିଶାଳ। ରବି ଶଶି ତାରା ନକ୍ଷତ୍ର ମଣ୍ଡଳୀ, ରବି ଶଶି ତାରା ନକ୍ଷତ୍ର ମଣ୍ଡଳୀ, ଗ୍ରହ ଗଣ କରନ୍ତି ଆତ ଜାତ। ନବଗ୍ରହ ମଧ୍ୟେ ପ୍ରଧାନ ଶନିଶ୍ଚର ଅଟନ୍ତି ଜାଣ। ନବଗ୍ରହ ମଧ୍ୟେ ପ୍ରଧାନ ଶନିଶ୍ଚର ଅଟନ୍ତି ଜାଣ। ସୂର୍ଯ୍ୟଦେବ ସୁତ ଛାୟା କୋଳେ ଜାତ, ସୂର୍ଯ୍ୟଦେବ ସୁତ ଛାୟା କୋଳେ ଜାତ, ବୁଝାଇ କୁହ ହେ ତାଙ୍କ ଚରିତ। ହେ ଜଗତ କରତା ନାଥ।
ଏହି ତେବେ ତୁମ ମନୋବାଞ୍ଛା। ଦେବ ଶନିଶ୍ଚର ଗ୍ରହଗଣେ ଅଟନ୍ତି ପ୍ରଧାନ। ଦେବ, ଦାନବ, ମାନବ ସର୍ବେ ତାଙ୍କୁ ପୂଜନ୍ତି ଭକ୍ତିରେ। ତୁଷ୍ଟ ହେଲେ ସେହି ଅଖଣ୍ଡ ସୌଭାଗ୍ୟ ଲାଭ କରନ୍ତି ସକଳ, ପୁଣି ରୁଷ୍ଟ ହେଲେ ହୁଏ ସର୍ବନାଶ।
ଶୁଣିଛି ମୁଁ ତାହା। ତାଙ୍କ ଭয়ে ଥରହର ହୁଏ ତ୍ରିଭୁବନ। ତାଙ୍କର ମହିମା କଥା ଶୁଣାଇଲେ ପ୍ରଭୁ, କର୍ଣ୍ଣ ମୋର ହୋଇବ ପବିତ୍ର।
ଶୁଣ ଦେବୀ, ଅନେକ ମହିମା ତାଙ୍କ ଜଗତେ ବିଖ୍ୟାତ। ନାନା ଭାବେ ପୂଜା ସ୍ତୁତି କରି ମର୍ତ୍ତ୍ୟର ମାନବ କରେ ତାଙ୍କ ଆରାଧନା। ବଳାଇଛ ଯଦି ମନ, ତେବେ ଘଟଣାଏ କରୁଛି ବଖାଣ। ଶୁଣନ୍ତେ ତୃପ୍ତ ହୋଇବ ତୁମ ମନ ପ୍ରାଣ।
ନୀଳାଞ୍ଜନଂ ଚୟପ୍ରେକ୍ଷଂ ରବିଶୁନୁ ମହାଗ୍ରହଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ। ପ୍ରଭୁ ଶନିଶ୍ଚର, ସବୁ ଆଶା ଭରସା ଛାଡ଼ି ଆପଣଙ୍କର ଶରଣ ନେଇଛି। ସଦୟ ହୁଅନ୍ତୁ ପ୍ରଭୁ, ମୋର ବଂଶକୁ ରକ୍ଷା କରନ୍ତୁ। ଅପୁତ୍ରିକ ଦୋଷରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ ସୂର୍ଯ୍ୟସୁତ।
ଶୁଣନ୍ତୁ ଗୁହାରି ପ୍ରଭୁ ଗ୍ରହରାଜ ଶନି ହେ, ଶୁଣନ୍ତୁ ଗୁହାରି। ଛାୟା ସୁତ ପାଦେ ତୁମ୍ଭ କରୁଛି ଦଇନି ହେ, ଶୁଣନ୍ତୁ ଗୁହାରି। କେଉଁ ଜନ୍ମ ପାପ ପାଇଁ ଅପୁତ୍ରିକ ହେଲି ମୁହିଁ, କେଉଁ ଜନ୍ମ ପାପ ପାଇଁ ଅପୁତ୍ରିକ ହେଲି ମୁହିଁ। ଦିବାରାତ୍ର କାନ୍ଦୁଛନ୍ତି ମୋର ପତ୍ନୀ ତିନି ହେ, ଶୁଣନ୍ତୁ ଗୁହାରି। କରିଛି ସର୍ବ ଉପାୟ, ହେଲି ଏବେ ନିରୁପାୟ। କରିଛି ସର୍ବ ଉପାୟ, ହେଲି ଏବେ ନିରୁପାୟ। ତୁମ୍ଭଠି ରଖିଲି ଲୟ, ଘେନ ମୋ ମାଗୁଣି ହେ, ଶୁଣନ୍ତୁ ଗୁହାରି। ପ୍ରଭୁ ଗ୍ରହରାଜ ଶନି ହେ, ଶୁଣନ୍ତୁ ଗୁହାରି।
ପ୍ରଭୁ, ନେଉଅଛି ଆପଣଙ୍କ ମେଳାର ପ୍ରସାଦ। ତିନି ଜଣ ପତ୍ନୀଙ୍କୁ ମୁଁ ବାଣ୍ଟି ଦେବି। ଆପଣଙ୍କ ଦୟାରୁ ପୁତ୍ର ଲାଭ ହେଲେ କରିବି ମୁଁ ପୂଜାର ବିଧାନ। ଅହଲ୍ୟା, ଅହଲ୍ୟା, ଅହଲ୍ୟା!
ଏତେବେଳ ଯାଏଁ କୁଆଡ଼େ ଥିଲ?
ଗାଁ ମୁଣ୍ଡରେ ଶନି ମେଳା ହେଉଥିଲା, ସେଇଠି ଥିଲି। ନିଅ ଏ ଭୋଗ ନିଅ।
ଭୋଗ?
ହଁ, ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ମାନସିକ କରି ଆସିଛି। ପୁଅଟିଏ ହେଲେ ତାଙ୍କର ମେଳା କରିବି। ନିଅ ଏ ଭୋଗ ଖାଇଦିଅ। ଦେଖିବ, ଗ୍ରହରାଜଙ୍କ ଦୟାରୁ ତୁମେ ନିଶ୍ଚୟ ପୁତ୍ରବତୀ ହେବ।
ହେଲେ ମୁଁ ତ ସାନ, ବଡ଼ ନାନୀଙ୍କୁ ଭୋଗ ଦିଅ। ତାଙ୍କର ପୁଅ ହେଲେ ମୁଁ ବି ଭାରି ଖୁସି ହେବି।
ସେ କଥା କୁହନି ଅହଲ୍ୟା। ମୁଁ ତା ପାଖକୁ ବି ଯାଇଥିଲି, ଭୋଗ ବି ଯାଚିଲି, ହେଲେ ସେ ଚିଡ଼ି ଚିଡ଼ି ହୋଇ ମତେ ନାନା କଥା କହିଲା, ଭୋଗ ବି ଖାଇଲା ନାହିଁ।
ତେବେ ମଝିଆ ନାନୀଙ୍କୁ ଦେଲନି?
ମଝିଆକୁ ତ ଭୋଗ ଦେଇ ଆସିଛି, ହେଲେ ତାର ଆଦୌ ଭକ୍ତିଭାବ ନାହିଁ। ସେ ଭୋଗ ଖାଇବ ବୋଲି ମୋର ବିଶ୍ୱାସ ବି ହେଉନି।
ହଉ, ତେବେ ମତେ ଦିଅ। ଗ୍ରହରାଜ ଶନିଶ୍ଚରଙ୍କୁ ସୁମଣା କରି ତାଙ୍କରି ପ୍ରସାଦ ଖାଉଛି, ଯାହା ତାଙ୍କର ଇଚ୍ଛା। ହଁ, ଯଦି ପୁଅଟିଏ ହୁଏ ତେବେ ନିଶ୍ଚୟ 5 ପାଳି ମେଳା କରିବା।
ସେ କଥା ତ ମୁଁ ମେଳା ପାଖରେ ମାନସିକ କରି ଆସିଛି। ଶୁଣ ଅହଲ୍ୟା, ସବୁବେଳେ ଗ୍ରହରାଜଙ୍କ ପାଦରେ ମନ ରଖିଥିବ। ଦେଖିବ, ଦେଖିବ, ତୁମର କାମନା ନିଶ୍ଚୟ ପୂରଣ ହେବ।
ଆଲୋ ଆଲୋ, ଏ ମଝିଆଣୀ, ଶୁଣିଲୁଣି ଶୁଣିଲୁଣି?
କଣ ହେଲା କି ବଡ଼ ନାନୀ, ତମେ ଏମିତି ଛାନିଆ ହଉଛ ଯେ? କଥା କଣ?
ଆଲୋ, ତୁ ଶୁଣିଲେ ବି ଛାନିଆ ହୋଇଯିବୁ।
ଏଁ, କଣ ହୋଇଛି କି?
ଆଲୋ, ତୁ କଣ ଶନିଙ୍କ ଭୋଗ ଖାଇଥିଲୁ କି?
ନାଇଁ ମ, ମୁଁ କାହିଁକି ଖାଇବି? ମତେ ଦେଇଥିଲେ, ହେଲେ ମୁଁ ଲୁଚେଇକି ଖତ ବଦାରେ ପକେଇ ଦେଇଛି।
ମୁଁ ତ ମୋଟେ ଭୋଗ ଛୁଇଁନି।
ସେଥିରେ କଣ ଅଛି? ତମର ମନ ହେଲାନି, ତମେ ଖାଇଲନି।
ଆଲୋ, ସାନ ଭୋଗ ଖାଇଥିଲା, ଏବେ ତାର ପିଲାପିଲି କଣ ହବ ପରା।
ଏ ମା, ସତ ନା କଣ ମ?
ହଁ ଲୋ, ଆମେ ବଡ ଦି ଜଣ ଥାଉ ଥାଉ ସାନ ମା ହବ, ସବୁ ସୁଖ ତା ପାଖରେ ଅଜାଡି ହୋଇପଡିବ। ଇଏ ବି ତାକୁ ବେଶୀ ଭଲ ପାଇବେ, ଆମ ଦି ଜଣଙ୍କୁ ମୋଟେ ପଚାରିବେ ନାହିଁ।
ସତ କଥା ତମେ କହିଲ ନାନୀ, ଆମର ଦୁର୍ଦିନ ମାଡ଼ି ଆସିଲା ଜାଣ। ଶନିଶ୍ଚରଙ୍କ ଭୋଗ ନ ଖାଇ କି ଭୁଲ କଲେ। ଏବେ କଣ କରିବା କିଛି ବୁଦ୍ଧି ଦିଶୁନି।
ଏ ମଝିଆଣୀ ଶୁଣ, ମୋଟେ ବ୍ୟସ୍ତ ହନା, ମୁଁ ତାର ଉପାୟ ବି ପାଞ୍ଚିଛି।
କି ଉପାୟ?
ଶୁଣ ମୋ ସୁନା ଭଉଣୀ ଗୋ, ସବୁ କହୁଛି ତୋତେ ବୁଝାଏ। ଶୁଣ ମୋ ସୁନା ଭଉଣୀ ଗୋ, ସାନ ସଉତୁଣୀ ପୁତ୍ରବତୀ ହେଲେ କେମିତି ପାରିବା ସହି? ଶୁଣ ମୋ ସୁନା ଭଉଣୀ ଗୋ। ସ୍ୱାମୀ ସୁହାଗିନୀ ହେବ ସେ ଅହଲ୍ୟା ପୁତ୍ରକୁ କୋଳରେ ଧରି, ଅଲୋଡ଼ା ଖୋଜା ହୋଇ ଆମେ ଦୁହେଁ, ଅଲୋଡ଼ା ଖୋଜା ହୋଇ ଆମେ ଦୁହେଁ କାନ୍ଦିବା ଲୁହ ଗଡ଼ାଇ। ଉପାୟ ଗୋଟିଏ କହୁଛି ଶୁଣିଥ, ଗୋପନେ ରଖିବୁ ତୁହି। ସାଦ ସଙ୍ଗେ ବିଷ ଦେବାଟି ତାହାକୁ, ସାଦ ସଙ୍ଗେ ବିଷ ଦେବାଟି ତାହାକୁ, କଣ୍ଟା ଯିବ ଦୂର ହୋଇ। ଶୁଣ ମୋ ସୁନା ଭଉଣୀ ଗୋ, ସବୁ କହୁଛି ତୋତେ ବୁଝାଇ। ଶୁଣ ମୋ ସୁନା ଭଉଣୀ ଗୋ।
ବୁଝିଲୁ, ଅହଲ୍ୟା ସାଙ୍ଗରେ ଭଲ କଥାବାର୍ତ୍ତା, ଭଲ ବ୍ୟବହାର କରିବା, ଭଲ ଭଲ ପିଠାପଣା ତିଆରି କରି ସେଥିରେ ବିଷ ଗୋଳେଇ ତାକୁ ଖୋଇବାକୁ ଦେଇଦବା।
ସତରେ ତମର କେତେ ବୁଦ୍ଧି ମ ନାନୀ। ମୂଳରୁ ମାଇଲେ ଯିବ ସରି ନା ଦେବଙ୍କ ସଙ୍ଗେ କିମ୍ପା କଳି।
ଆଲୋ ହେ, ଚୁପ୍ ଚୁପ୍, ସେ ପୋଡା ମୁହିଁ ଅହଲ୍ୟା ଇଆଡକୁ ଆସୁଛି ନା କଣ?
ନାନୀ, ତମେ ଦି ଜଣ ବସି ଗପସପ କରୁଛ, ମୁଁ ତେଣେ ଏକୁଟିଆ ବସିଛି।
ନା ଲୋ, ନା ଲୋ ଅହଲ୍ୟା, ମୁଁ ପରା ଏବେ ତତେ ଡାକିବାକୁ ମଝିଆଣିକି କହିଥିଲି।
ହଁ ଲୋ ଅହଲ୍ୟା, ମୁଁ ତତେ ଡାକିବାକୁ ଯାଇଥାନ୍ତି, ତୁ ଆସିଗଲୁ ଭଲ ହେଲା। ଆ ଏଇଠି ବସ, ଗପସପ ହବା।
ଯାହା ହଉ, ଆମେ ଦିହେଁ ଭାରି ଖୁସି। ଆମେ ତ କୋଉ ଜନ୍ମର ପାପ ଭୋଗୁଛୁ, ସ୍ତ୍ରୀ ଜନ୍ମ ପାଇ ପୁଅ ଝିଅଟିଏ କୋଳରେ ଧରି ପାରିଲୁ ନାହିଁ। ତୁ ତ ବଡ ଭାଗ୍ୟବତୀ, ତୋର ନିଶ୍ଚୟ ପୁଅଟିଏ ହବ ଲୋ।
ତମେ ଏମିତି କଣ କହୁଛ ବଡ଼ ନାନୀ? ଅହଲ୍ୟାର ପୁଅ ହେଲେ ସେ କଣ ଆମର ପୁଅ ନୁହଁ? ତାକୁ ଦେଖି ଆମେ କଣ ସବୁ ଦୁଃଖ ଭୁଲିଯିବାନି?
ଆଲୋ, ସେ କଥା କଣ କହୁଛୁ ମଝିଆଣୀ, ଆମ ବଂଶଟା ତ ରକ୍ଷା ହୋଇଯିବ।
ଯାହା କହିଲ ବଡ଼ ନାନୀ।
ହଁ, ଅହଲ୍ୟା ଆଉ କିଛି କାମ ଦାମ ନ କରୁ, ଆମେ ସବୁ କରିଦବା। ନା କଣ କହୁଛୁ ମଝିଆଣୀ?
ହଁ ହଁ, ତାକୁ ଏବେ ବେଶୀ ଖଟେଇବା ଭଲ ନୁହଁ। କେମିତି ଭଗବାନ ତାକୁ ଏଥିରୁ ଉଦ୍ଧାର କରନ୍ତୁ।
ହଁ ଅହଲ୍ୟା, ତୁ ତ ଆମ ସାନ ଭଉଣୀ ପରି, ତୋର ସୁଖ ଦେଖିଲେ ଆମ ମନ ପୁରି ଉଠିବ ନାଇଁ କି? ହଁ ମଝିଆଣୀ, ତୁ ଏବେ ଯା, ଟିକେ ଭଲ ଭଲ ପିଠାପଣା ତିଆରି କରିଦେ, ଅହଲ୍ୟାକୁ ମନ ଜାଣି ଖୁଆଇଦବା।
ମୁଁ ଯାଉଛି ନାନୀ, ତମେ ବି ଟିକେ ଆସ, ହାତକୁ ଦି ହାତ ହେଲେ କାମଟା ଶୀଘ୍ର ହୋଇଯିବ।
ହଉ ତୁ ଚାଲ, ମୁଁ ଯାଉଛି। କଣ କହୁଥିଲି କି ଅହଲ୍ୟା, ତତେ ମଣ୍ଡା ପିଠା ଭଲ ଲାଗେ ନା ଆରିସା ପିଠା ଭଲ ଲାଗେ?
ନାଇଁ ମୋ ନାନୀ, ସେମିତି କିଛି ନାହିଁ।
ବଡ ଲାଜେଇଟା। ହଉ ଯା, ତୁ ଆର ଘରେ ଶୋଇଥିବୁ, ପିଠା ହୋଇଗଲେ ମୁଁ ତୋ ପାଖକୁ ନେଇଯିବି। ହଁ, ମୁଁ ଏବେ ଯାଉଛି, ମଝିଆଣୀ ତେଣେ କଣ କରୁଥିବ ଦେଖେ। ଆଲୋ ଏ ମଝିଆଣୀ!
ଏ ଦିଙ୍କର ଏତେ ଆଦର କାହିଁକି? ଦିନେ ହେଲେ ତ ମୋର ଶିରି ଦେଖନ୍ତିନି, ଆଜି ଏତେ ସରାଗ। ହେ ପ୍ରଭୁ ଶନିଶ୍ଚର, ମୁଁ ତ କିଛି କପଟ ଜାଣିନି, ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ଅହଲ୍ୟା, ଏ ଅହଲ୍ୟା, କଣ ଶୋଇପଡ଼ିଥିଲୁ କି?
ନାଇଁ ମୋ ନାନୀ, ଆସ ଆସ।
ଯା, ଏବେ ହାତ ମୁହଁ ଭଲ କରି ଧୋଇଆ, ଏ ପିଠା ଆଣିଛି ଖାଇବୁ।
ନାଇଁ ମୋ ନାନୀ, ମତେ ଏବେ ଭୋକ ନାହିଁ, ତମେ ସେଇଠି ରଖିଦେଇ ଯାଅ, ମୁଁ ପରେ ଖାଇବି।
ନାଇଁ ମ, ଇଏ କଣ ଗୋଟିଏ କଥା? ମୁଁ ତତେ ନିଜ ହାତରେ ଖୋଇଦେବି ବୋଲି ଆସିଥିଲି ନା।
ନାଇଁ ନାଇଁ ନାନୀ, ମୋର ମୋଟେ ଖାଇବାକୁ ଇଚ୍ଛା ନାହିଁ, ତମେ ଯାଅ, ମୁଁ ପରେ ଖାଇଦେବି।
ହଉ ହଉ, ସରଧାରେ ନିଜ ହାତରେ ଖୋଇ ଦେଇଥାନ୍ତି, ନହେଲା ନାଇଁ। ଆଉ ଏଇଠି ପିଠା ସବୁ ରହିଲା, ମନ ଭରି ଖାଇଦବୁ। ମୁଁ ଏବେ ଆସୁଛି।
ହେ ପ୍ରଭୁ ଶନିଶ୍ଚର, ଏ ଦି ଜଣଙ୍କ ଉପରେ ତ ମୋଟେ ବିଶ୍ୱାସ ନାହିଁ। ପିଠା ଭିତରେ ବିଷ ଦେଇନାହାନ୍ତି ତ? ଯାଏ, କୁଆ ଆଗରେ ଖଣ୍ଡେ ପିଠା ପକାଏ।
ଡ଼ାମରା କାଉରେ ଡ଼ାମରା କାଉ, ତୁ ଆମ ପାଖକୁ ଆ। ପିଠାରେ ଜହର ଗୋଳା ହୋଇଛି କି? ପିଠାରେ ଜହର ଗୋଳା ହୋଇଛି କି? ଖାଇ ଦେଇ କହି ଯା। ଏତେ ଯେ ଆଦର ସଉତୁଣୀଙ୍କର ଦେଖି ନାହିଁ କେବେ ମୁହିଁ। କେତେ ସରାଗରେ ପିଠା ପଣା କରି, କେତେ ସରାଗରେ ପିଠା ପଣା କରି ଦେଉଛନ୍ତି କାହିଁ ପାଇଁ? ଛନ୍ଦ କପଟ ତ ଜଣା ନାହିଁ ମତେ, ତଥାପି କହୁଛି ମନ। ବଡ଼ ସଉତୁଣୀ ଅହନ୍ତା କରିଣ, ବଡ଼ ସଉତୁଣୀ ଅହନ୍ତା କରିଣ, ନେବେ କି ମୋର ପରାଣ? ଶନିଶ୍ଚରଙ୍କର କରୁଣାରେ ସତେ ଦେଖିବି ମୁଁ ପୁତ୍ର ମୁଖ। ତାଙ୍କରି ପାଦରେ ଲୟ ମୁଁ ରଖିଛି, ତାଙ୍କରି ପାଦରେ ଲୟ ମୁଁ ରଖିଛି। ପାଇବି କି ପୁତ୍ର ସୁଖ?
ଏ କୁଆଟା କ'ଣ ମରିଗଲା? ନିଶ୍ଚୟ ଏ ପିଠାରେ ବିଷ ମିଶିଛି। ହେ ପ୍ରଭୁ ଶନିଶ୍ଚର, ତୁମର ଅପାର କରୁଣା ପ୍ରଭୁ, ତୁମର ଅପାର କରୁଣା। କେମିତି ଆଉ ଏମାନଙ୍କ ଉପରେ ବିଶ୍ୱାସ ରଖିବି? ତୁମେ ହିଁ ସାହା ହୋଇଥା ଗ୍ରହରାଜ, ତୁମେ ହିଁ ସାହା ହୋଇଥା।
ଅହଲ୍ୟା, ଅହଲ୍ୟା, ତମେ ଏମିତି କାନ୍ଦୁଛ କାଇଁ ଅହଲ୍ୟା?
ତମ ନିଜ ଆଖିରେ ଦେଖ।
ଆରେ, ଏ କୁଆଟା ମରି ପଡ଼ିଛି।
କଣ ଆଉ କହିବି, ବଡ଼ ନାନୀ ଭାରି ଆଦର କରି ମତେ ଆଣି ପିଠା ଖାଇବାକୁ ଦେଲେ।
ହଁ,
ହେଲେ ମୋ ମନରେ କାହିଁ ସନ୍ଦେହ ହେଲା। ପିଠାରୁ ଖଣ୍ଡେ କୁଆକୁ ଦେଲି, ସାଙ୍ଗେ ସାଙ୍ଗେ କୁଆଟା ମରିଗଲା। ସେମାନେ ମତେ ବିଷ ଦେଇଥିଲେ। ଏବେ କୁହ, ଏମାନଙ୍କ ସାଙ୍ଗରେ ମୁଁ କେମିତି ଚଳିବି?
ଆରେ, ତାଙ୍କର ତ ସାହସ କମ୍ ନୁହେଁ। ହଁ ଶୁଣ, ତମେ ଆଉ ସେମାନଙ୍କ ସାଙ୍ଗରେ ମିଶିବ ନାହିଁ, ତାଙ୍କ ହାତରୁ ପାଣି ବି ଛୁଇଁବ ନାହିଁ। ମୁଁ ତୁମ ପାଇଁ ଅଲଗା ଘର କରିଦେବି, ଦାସ ଦାସୀ ସବୁ ଖଞ୍ଜିଦେବି। ତମର କିଛି ଅସୁବିଧା ହବନି ଅହଲ୍ୟା, ତମର କିଛି ଅସୁବିଧା ହବନି।
ମତେ ଭାରି ଡର ଲାଗୁଛି।
ମୋଟେ ଡର ନାହିଁ ଅହଲ୍ୟା, ପ୍ରଭୁ ଶନିଶ୍ଚରଙ୍କ ପାଖରେ ଲୟ ରଖ, ଦେଖିବ କିଛି ଅସୁବିଧା ହବନି। ହଁ ଶୁଣ, ମୁଁ କାଲି ବିଦେଶ ଯାଉଛି।
ଏତିକି ବେଳେ ତମେ ପୁଣି ବିଦେଶ ଯିବ? ମୁଁ ଏକା ଚଳିବି କେମିତି? ଏମାନେ ତ ମତେ ଝୁଣି ଝୁଣି ଖାଇଯିବେ।
ଶୁଣ ଅହଲ୍ୟା, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ତମର ସବୁ ବ୍ୟବସ୍ଥା କରିଦେଇଯିବି। ତମେ କିଛି ଚିନ୍ତା କରନି। ଶୁଣ, ଖୁବ୍ ଅଳ୍ପ ଦିନ ଭିତରେ ପୁଣି ଫେରି ଆସିବି।
ହଉ, ଯିବ ଯଦି ଯାଅ, ମୁଁ ତୁମକୁ ତ ଅଟକାଇ ପାରିବିନି। ପ୍ରଭୁ ଗ୍ରହରାଜ ଯାହା ଭାଗ୍ୟରେ ରଖିଥିବେ ତାକୁ ଆଦରି ରହିଯିବି।
ମୁଁ ଯାଉଛି ଅହଲ୍ୟା, ନିଜର ଯତ୍ନ ନେଉଥିବ।
ହେ ପ୍ରଭୁ ଶନିଶ୍ଚର, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ଆଲୋ ହେ ମଝିଆଣୀ, ଦେଖିଲୁ ତ ସେ ପୋଡ଼ାମୁହିଁ ଅହଲ୍ୟା କେଡ଼େ ଚାଲାକି।
ମୁଁ ଜାଣେ ପରା, ଆମ ଉପରେ ତାର ମୋଟେ ବିଶ୍ୱାସ ନାହିଁ, ନହେଲେ ପିଠା ନ ଖାଇ କୁଆ ଆଗରେ ଦେଇଥାନ୍ତା।
ଏବେ କଣ କରିବା, କିଛି ବୁଦ୍ଧି ଦିଶୁନି। ଗାଁଟା ଯାକର ଲୋକ ଛି ଛାକର କରୁଛନ୍ତି।
ଏତେ ବଡ଼ କାମଟା କରିଦେଲେ, ସେ ପୋଡ଼ା ମୁହିଁ ତ ମଲା ନାହିଁ, ଖାଲି ଲୋକ ନିନ୍ଦା ସାର ହେଲା।
ହେ ମଝିଆଣୀ, ଚୁପଚାପ ବସିଗଲେ କଣ ଚଳିବ କିଲୋ? ଆଉ କିଛି କରିବାକୁ ପଡିବ, ନହେଲେ ସାନ ସଉତୁଣୀର ସୁଖ କଣ ଆମେ ବସି ବସି ଦେଖୁଥିବା ନା କଣ ମ?
ଆଉ କଣ କରିବା ଯେ, ଇଏ ତ ବିଦେଶ ଗଲେ, ତା ପାଇଁ ଅଲଗା ଘର ତୋଳିଦେଲେ, ଦାସ ଦାସୀ ଖଞ୍ଜିଦେଲେ। ସିଏ ତ ଏବେ ରାଜରାଣୀ ଭଳିଆ ଚଳୁଛି।
ତୁ ଚିନ୍ତା କରନା, ମୁଁ ତା ରାଜରାଣୀ ସୁଖ ଛଡେଇ ଦଉଛି ରହ। ତୁ ଖାଲି ଦେଖ କେମିତି କଳେ ବଳେ କୌଶଳେ ମୁଁ ତାର ଜୀବନ ନଉଛି।
ଆଉ କି ଉପାୟ କରିବ ଯେ?
ତୁ ମୋ ସାଙ୍ଗରେ ଆ, ଦେଖିବୁ ତାକୁ କେମିତି ମୋ ନିଜ ରୂପ ଦେଖେଇ ଦଉଛି। ଏତିକି ବେଳେ ସବୁ କାମ ସାରିଦେବା ଉଚିତ। ଆଉ
ହେ ପ୍ରଭୁ ଶନିଶ୍ଚର, ଏ ଦୁଃଖରୁ ଉଦ୍ଧାର କର ପ୍ରଭୁ।
କରୁଛି ମିନତି ଆହେ ଗ୍ରହପତି, ସୂର୍ଯ୍ୟସୁତ ଛାୟା କୁମାର, କୁଶଳରେ ଫେରି ଆସନ୍ତୁ ମୋ ପତି, କୁଶଳରେ ଫେରି ଆସନ୍ତୁ ମୋ ପତି, ବିଦେଶରେ ସାରି ବେପାର। ସପତଣୀ ମତେ ବିଷ ଦେଇଥିଲେ, ତୁମ୍ଭ ଯୋଗୁ ହେଲି ଉଦ୍ଧାର। ତୁମ୍ଭ ଦୟା ବଳେ ଅଛି ରେ ମୋ କୋଳେ, ତୁମ୍ଭ ଦୟା ବଳେ ଅଛି ରେ ମୋ କୋଳେ, ଜନମିବ କି ହେ କୁମାର। ଆହେ ଶନିଶ୍ଚର ଅବଳା ମୁଁ ଛାର, ଜାଣି ନାହିଁ ପୂଜା ବିଧାନ, ଭକତି ଭାବରେ ଡାକୁଛି ଆତୁରେ, ଭକତି ଭାବରେ ଡାକୁଛି ଆତୁରେ, ହୁଅନ୍ତୁ ମୋଠାରେ ପ୍ରସନ୍ନ। କରୁଛି ମିନତି ଆହେ ଗ୍ରହପତି, ସୂର୍ଯ୍ୟସୁତ ଛାୟା କୁମାର।
ଆଲୋ ହେ ଛତର ଖାଇ ଅହଲ୍ୟା, ଭାରି ଭକତି ଦେଖଉଛି ତ। ଆଲୋ ପୋଡାମୁହିଁ, ତୋ ଠେଇଁ ପୁଣି ଏତେ କପଟ ଥିଲା? ଆମ ଉପରେ ତୋର ତ ମୋଟେ ବିଶ୍ୱାସ ନାହିଁ।
ତମେ ତ ମତେ ବିଷ ଦେଇଥିଲ, ତୁମକୁ କେମିତି ବିଶ୍ୱାସ କରିବି ଯେ?
ଆଲୋ ହେ, ତୋ ମୁହଁ ତ ଭାରି ବଢିଗଲାଣି, ମୋ ମୁହଁରେ ଜବାବ ଦଉଛୁ? ଆଲୋ ଏ ମଝିଆଣୀ, ଏ ନାଗୁଣୀକି ଘରେ ରଖିଲେ ଆଉ ଭଲ ଗତି ନାହିଁ।
ମୁଁ ତମ ପାଖରେ ରହିପାରିବିନି, ସେଥିପାଇଁ ତ ଆସି ଅଲଗା ଘରେ ରହୁଛି।
ଆଲୋ ଅଲଗା ଘର କଣ?
ତୁ କଣ ଏ ଘର ତିଆରି କରିଛୁ? ଏ ଘର ମୋର।
ସିଏ ତ ବିଦେଶ ଗଲା ଆଗରୁ ମୋ ପାଇଁ ଘର ତିଆରି କରି ଦେଇଗଲେ।
ସିଏ ଯାହା କରିବେ ସବୁ ମୋର। ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ତୁ ପଛରେ ଆସିଛୁ। ତୁ ଆଜି ମୋ ଘରୁ ବାହାରି ଯା।
ତମେ ସେମିତି କୁହନି ନାନୀ।
ଆହା ହାଲୋ, କି ମାନଥାନ ଦେଖ, କଣ ନା ନାନୀ। ସେ ସୁଆଗିଆ ଡାକ ଛାଡ଼, ଅବିକା ମୋ ଘର ଛାଡି ତୁ ଚାଲିଯା କହୁଛି।
ମୁଁ ତମ ଗୋଡ଼ ଧରୁଛି ନାନୀ, ତମେ ମୋ ପ୍ରତି ଏମିତି ନିର୍ଦ୍ଦୟ ହୁଅନି। ଏ ସମୟରେ ମୁଁ କୁଆଡ଼େ ଯିବି, କୋଉଠି ରହିବି ଯେ?
ତୋର ଯୁଆଡେ ଇଚ୍ଛା ତୁ ସିଆଡେ ଯା, ହେଲେ ମୋ ଘର ତୁରନ୍ତ ଖାଲି କରିଦେ କହୁଛି ତତେ।
ନାଇଁ ନାଇଁ ନାନୀ, ତମ ଗୋଡ଼ ଧରୁଛି ନାନୀ, ମତେ ଟିକେ ଦୟା କର।
ଏ ଭାରି ସିଆଣିଟା ତ, ସ୍ୱାମୀ ଫେରିବା ଯାଇ ରହିବୁ ନା ଆମ ନାଁରେ ଲଗେଇ ଜୁଟେଇ କହିବୁ? ତା ହେଇପାରିବନି। ତୁ ଅବିକା ଚାଲିଯା କହୁଛି, ନହେଲେ ମୋ ଅସଲ ରୂପଟା ଦେଖିବୁ କହୁଛି। ଏ ମଝିଆଣୀ, ଛାଞ୍ଚୁଣି ମୁଠାଟା ଆଣିଲୁ। ଯା ଯା ମୋ ଘରୁ ଯା ଯା, ଛତର ଖାଇ ଘରେ ରହୁଛି, ଯା ଯା ମୋ ଘରୁ।
ହେ ପ୍ରଭୁ ଶନିଶ୍ଚର, ମୋ ଭାଗ୍ୟରେ କ'ଣ ଏଇଆ ଲେଖିଛ ପ୍ରଭୁ?
ଓହ, ଭାରି ଭକତି ଦେଖଉଛି ତ। ଯା ଯା ମୋ ଘରୁ ବାହାର ଯା। କୋଉ ଶନିଶ୍ଚର ତତେ ରଖିବେ ଦେଖିବି। ବାର ଦ୍ୱାର ବୁଲି ବୁଲି ମାଗି ଖାଇ ସବୁ ଢମ ଛାଡିଯିବ ଯେ ରହ।
ତମେ ଯାହା କହୁଛ କୁହ ପଛକେ, ପ୍ରଭୁ ଗ୍ରହରାଜଙ୍କ ନିନ୍ଦା କର ନାହିଁ, ତମର ମୋଟେ ମଙ୍ଗଳ ହେବନି।
ଯା ଯା ଲୋ, ସେ ଡରାଣ ମତେ ଦେଖାନି। ତୁ ତୋର ଶନିଶ୍ଚରଙ୍କୁ ମୁଣ୍ଡରେ ମୁଣ୍ଡେଇ କୋଉ ଗାତ କି ଚୁଲିକି ଯିବୁ ଯା।
ମୁଁ ଚାଲି ଯାଉଛି, ମୋ ପ୍ରଭୁଙ୍କର ନିନ୍ଦା ଆଉ ଶୁଣିପାରିବିନି।
ଦୁଷ୍ଟ ନାରୀ, ଜାଣି ନାହୁଁ ପ୍ରତାପ ମୋହରି, ଯାର ଭয়ে ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ହୁଏ ଥରହର। ଦେବ ଦୈତ୍ୟ ମାନବ ସକଳ ତ୍ରାହି ତ୍ରାହି ବୋଲି କରନ୍ତି ଚିତ୍କାର। ସେହି ଗ୍ରହରାଜ ଶନିଶ୍ଚରେ କରୁ ତୁହି ନିନ୍ଦା, କୁବଚନ କହିଦେଉ ତାରେ ଅପମାନ। ତାହାର ଆଶ୍ରିତା ଏହି ସୁକୁମାରୀ ବାଳାକୁ ତୁ ଦେଉ ନିର୍ଯାତନା। ଉଦ୍ଧତା ରମଣୀ, ପ୍ରତିଫଳ ଅଚିରେ ତୁ ଭୋଗିବୁ ନିଶ୍ଚୟ। ଛାରଖାର କରିଦେବି ତୋ ସୁଖ ସମ୍ପଦ, ଭାଙ୍ଗିଦେବି ଗର୍ବ ଦମ୍ଭ ଅଭିମାନ। ଦୁର୍ଦ୍ଦଶା ବେଳ ତୋହର ହେଲା ସନ୍ନିକଟ, ତୋ ସହିତ ସେ ମଧ୍ୟମା ନାରୀ ପରିଣାମ ଭୋଗିବ ନିଶ୍ଚୟ। ଶନିଶ୍ଚର କୋପୁ ତୁମ୍ଭ ନାହିଁ ପରିତ୍ରାଣ। ନିର୍ଯାତିତା ଅହଲ୍ୟାର ଏ କରୁଣ କ୍ରନ୍ଦନ ଏକାଗ୍ର ଚିତ୍ତରେ ମୋତେ ଭକ୍ତି କରି ହୋଇଅଛି ଅନ୍ତସତ୍ତ୍ୱ। ଦୁଃଖ ତାର ଅତୀବ ଦାରୁଣ, ଅବଶ୍ୟ ସହାୟ ହେବି ମୁହିଁ। ହୋଇ ନିରିମାଖି ଅରଣ୍ୟରେ ବାଳା ବସି କରହି କ୍ରନ୍ଦନ, ଯିବଇ ମୁଁ ତାର ପାଶେ।
ଏ ଘୋର ବନରେ ଅବଳା ବାଳା ମୁଁ ଆତୁରେ ଡାକଇ ବସି। ହେ ସୂର୍ଯ୍ୟନନ୍ଦନ ହୁଅନ୍ତୁ ପ୍ରସନ୍ନ, ହେ ସୂର୍ଯ୍ୟନନ୍ଦନ ହୁଅନ୍ତୁ ପ୍ରସନ୍ନ। ସାହା ହୁଅ ବାରେ ଆସି ଗ୍ରହରାଜ, ସାହା ହୁଅ ବାରେ ଆସି। ସପତଣୀ ମୋର ହୋଇଲେ ନିଷ୍ଠୁର, ଭୋଜନରେ ଦେଲେ ବିଷ। ତାଙ୍କ କପଟରୁ ମତେ ଉଦ୍ଧାରିଲ, ତାଙ୍କ କପଟରୁ ମତେ ଉଦ୍ଧାରିଲ। ଏବେ ବନସ୍ତେ ଆସ ଛାୟା ସୁତ, ଏବେ ବନସ୍ତେ ଆସ।
କିଏ? କାହାର ଏ କଣ୍ଠସ୍ୱର?
ଭୟ କର ନାହିଁ, ମୁହିଁ ଗ୍ରହରାଜ ଶନିଶ୍ଚର।
ପ୍ରଭୁ, ପ୍ରଭୁ, ଏ ଅଭାଗିନୀର ଡାକ ଶୁଣିଛନ୍ତି ପ୍ରଭୁ?
ତୋର ଏକାଗ୍ର ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସମସ୍ତ ଅରିଷ୍ଟ ନିଶ୍ଚୟ ହୋଇବ ଖଣ୍ଡନ।
ପ୍ରଭୁ, ପ୍ରଭୁ ଗ୍ରହରାଜ, ଦେଖୁଛନ୍ତି ମୋର ଅବସ୍ଥା। ଘୋର ଅରଣ୍ୟ ମଧ୍ୟରେ ମୁଁ କିପରି ବଞ୍ଚିବି ପ୍ରଭୁ?
ବ୍ୟସ୍ତ ହନି ମା, ଅଚିରେ ତୋହର ଦୁଃଖ କରିବି ମୋଚନ। ଆଉ ସେହି ଦୁଷ୍ଟ ସପତଣୀ ଭୋଗିବେ ଦୁର୍ଦ୍ଦଶା। ସ୍ୱଚକ୍ଷୁରେ ଦେଖିବୁ ତୁ ହୀନସ୍ତା ତାଙ୍କର।
ପ୍ରଭୁ, ଏ ଅବଳା ପ୍ରତି ପ୍ରସନ୍ନ ହୋଇ ଥରେ ମାତ୍ର ଦର୍ଶନ ଦିଅନ୍ତୁ ପ୍ରଭୁ।
ମୋ ରୂପ ଦର୍ଶନ ପାଇଁ ବଳେ ଯେବେ ମନ, ତେବେ ଶୁଣ ତୁହି, ଦେଖି ମୋ ବିକଟ ରୂପ ହେବୁ ନାହିଁ ତିଳେ ଭୟଭୀତ। ଦେଖ, ଏବେ ଦେଖାଉଛି ମୋର ଉଗ୍ର ରୂପ।
ଇଏ କି ମୂର୍ତ୍ତି! ନିର୍ମାଂସ ଦେହ, ମୁହଁରେ ପୁଣି ଲମ୍ବା ଲମ୍ବା ଦାଢ଼ି, ବିଶାଳ ଆଖି, ହାତରେ ପରଶୁ, କି ଭୟଙ୍କର ରୂପ!
ଦେଖିଲୁ ମୋହର ରୂପ, ଧନ୍ୟ ହେଲା ଜୀବନ ତୋହର। ଏବେ ମୁହିଁ ନେଉଛି ମେଲାଣି, ତୋ ଦୁଃଖ ମୋଚନ ପାଇଁ କରିବି ମୁଁ ସକଳ ବ୍ୟବସ୍ଥା। ହଁ, ଶୁଣିଥାଅ ତୁହି, ଅଚିରେ ଭେଟିବୁ ଏଠି ଏକଇ ଶବର। ସେହି ତୋତେ ଘେନିଯିବ ଆପଣା ଘରକୁ। ନ ଭାବିବୁ କିଛି ମନେ, ଅନେକ ସୁଖରେ ତୋର ବିତିଯିବ ଦିନ।
ଯଥା ଆଜ୍ଞା ପ୍ରଭୁ।
ଏବେ ମୁହିଁ ନେଉଛି ମେଲାଣି।
ବାଡ଼ହଣା, ଏ ବାଡ଼, ଏ ବାଡ଼ହଣା।
ଯାଉଛି ଯାଉଛି। କଣ ହେଲା କି ଗୋଡ଼ଟଣା ଭାଇ? କାହିଁକି ଏତେ ଜୋରରେ ହମାଳୁଛ ମ?
ଆରେ ଇଏ ଭୋରୁ ଭୋରୁ ତୁ କଣ କରୁଥିଲୁ ମ?
ଦିଟା ପଖାଳ ଖାଉଥିଲି ପରା।
ୟାଳିପ, ତୁ ତ ଖାଲି ସବୁବେଳେ ଝିମଝିମ ହେଲୁ, ଆଉ ହବ କଣ କହିଲୁ?
ଓହୋ, କାହିଁକି ଏ ଭୋରଟାରୁ ଧପାଳିଛ କହିଲ?
ଆରେ ମୁଁ ତତେ ଗୋଟେ ଜବର ଖବର ଦବାକୁ ଆସିଥିଲି, ଦେଖିଲା ବେଳୁ ତୁ ଗେଫା ମାରି ସାଇଲୁଣୁ।
କି ଖବର କି ହୋ ଭାଇ?
ଶୁଣ କହୁଛି ଶୁଣ। ଆରେ ଯୋଉ ଶବର ବୁଢା ନାହିଁ, ତାର ଗୋଟେ ଝିଅ ଆଣି ପାଳୁଥିଲା।
ହଁ, ହଁ,
ଆରେ ତାର ଗୋଟେ ପୁଅ ହେଇଛି ରେ। ଆଉ ଆଜି ତାର ଏକୋଇଶିଆ। ଭାରି ମଜା ହବ ନାଇଁ ରେ?
ଭାରି ମଜା ହବ,
ଭାରି ମଜା ହବ। ଆରେ ତୋର କଣ ହେଲା କି ରେ? ଆରେ ମତେ କହ, ତୋର କଣ ହେଲା କହ। ମଲା, ତୁ ଗୀତ ଗାଉଛୁ ନା କାନ୍ଦୁଛୁ କିଛି ଜଣା ପଡୁନି। କହ।
କଥାଟା ମତେ ଆଗରୁ ଟିକେ କହିଲନି।
କିରେ, କାହିଁକି?
କାହିଁକି, ମୁଁ ପରା କଂସାଏ ପଖାଳ ଟେକି ଦେଇ ସାରିଲିଣି।
ହଉ ହଉ, ତୁନି ହ ବାପା, ଆଉ ଜମା କାନ୍ଦନା। ଆରେ ତୁନି ହ, ଯାହା ତ କରିଦେଲୁଣୁ କରିଦେଲୁଣୁ, ଆଉ ଭାବିଲେ କିଛି ହବନି। ଶୁଣ, ଯାହା ଖାଇଲୁ ଖା, ଆଉ ଜମା ଖାଆନି। 10-50 ଗିଲାସ ପାଣି ପିଇ ପେଟକୁ ପୁରା ସଫା କରିଦେ। ଦିନ ସାରା କିଛି ଖାଇବୁନୁ, ବୁଝିଲୁ?
ମୋଟେ ନୁହେଁ ନା, ଯେତେ ଭୋକ ପଛେ ହଉ ଦାନେ ଟିବିନି, ପେଟକୁ ନେବିନି।
ଚୁପ୍! ସଞ୍ଜ ବେଳକୁ ଘରେ ଥିବୁ, ମୁଁ ଡାକିବି ଆସିବୁ, ବୁଝିଲୁ?
ହଁ, ମୁଁ ଘରକୁ ଥିବି। ଏ ଘଟଣା ଭାଇ, ଶବର ବୁଢା ଆମକୁ ନିମନ୍ତ୍ରଣ କରିବ ତ?
କଣ ହେଲା? ଓହୋ, ପୁଣି ସେଇ ଝିମଝିମ ହେଲୁ। ଆରେ ଆମେ ବସ୍ତିର ଲୋକ, ସେ ପୁଣି ଆମକୁ କଣ ନିମନ୍ତ୍ରଣ କରିବ? ଆମେ ଛାଇଁ ଛାଇଁ ପହଞ୍ଚିଯିବା ଦରକାର ନା ଆଉ।
କଥା କଣ କି ଗୋଡ଼ଟଣା ଭାଇ, ଗଲା ମାସରେ କାଲୁଆ ଶବର ଘରକୁ ବିନା ନିମନ୍ତ୍ରଣ ଚାଲି ଯାଇଥିଲି ତ, ଖାଇବା ଜାଗାରୁ ହାତ ଧରି ଉଠେଇଦେଲା ପରା।
କହ। ସେଇଠୁ ୟାଳି,
ଭାରି ଅପମାନ କଥା।
ଗୋଟେ ଭାରି ଝିମଝିମ ଲୋକ ତୁ, ବୁଝିଲୁ? ସେ ପଛ କଥା ଭୁଲି ଯା। କଥାରେ କହନ୍ତି ପରା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ବୁଝିଲୁ?
ଆଚ୍ଛା,
ଖାଇବା କଥାରେ ମାନ ଅପମାନ ଭଲ ମନ୍ଦ ଧରିବା ଜମା ଠିକ ନୁହଁ। ତା ଛଡା ଯୋଉ ବଢିଆ ବଢିଆ ଜିନିଷ ହେଇଛି କହନା ରେ।
କଣ
ଓହୋ, ମୋ ମନ କଣ ନା କଣ ଫାଟି ଯାଉଛି।
ହଉ, ଗୋଡ଼ ଟଣା ଭାଇ, ମୁଁ ତୁମର ପୁରା ଏକ ନମ୍ବର ଚେଲା। ଆଉ ତୁମ କଥା କଣ ମୁଁ ଫାଙ୍କି ଦେବି?
ବା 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 ବା, ମୋର ଚେଲା ଶିରୋମଣି, ଠିକ ବୁଝିଛୁ। ଶୁଣ, ମୁଁ ଏବେ ଚାଲିଲି, ସଞ୍ଜ ବେଳକୁ ଆସିବି, ତତେ ସେଇ ଜାଗାକୁ ଡାକି ନେବି, ବୁଝିଲୁ?
କୁଆଡେ?
ଅହଲ୍ୟା, ଅହଲ୍ୟା କୁଆଡେ ଗଲ? ତମେ
ତମ ମନରେ ପୁଣି ଏଇଆ ଥିଲା? ଏତେ ଦିନ ହେଲା ବିଦେଶରେ ରହିଗଲ, ଚିଠି ପତ୍ର ଖଣ୍ଡେ ଦେଲନି।
ତମ ବାଟ ଚାହିଁ ଚାହିଁ ଆମ ଆଖିରୁ ପାଣି ଶୁଖିଗଲାଣି। କୋଉଠି ରହିଲ କିଛି ଠିକଣା ବି ଦେଲନି।
ତମେ ଦି ଜଣ ତ ଆସିଲ, ହେଲେ ଅହଲ୍ୟା କୁଆଡେ ଗଲା?
ହେଁ, ତା କଥା ପଚାରୁଛ କାହିଁକି ଯେ? ସେ ଅଲକ୍ଷଣୀ ଘର ଛାଡ଼ି କୋଉ ଦିନଠୁ ଗଲାଣି।
ଅହଲ୍ୟା ଘର ଛାଡି ପଳେଇଛି, ହେଲେ କାହିଁକି?
କି ଅବିଗୁଣ ତାର କହିବି? ମା ହବ ବୋଲି ତମେ ତ ତାକୁ ମୁଣ୍ଡରେ ବସାଇଥିଲ, ସେଇ ଗର୍ବରେ ସେ ତ ଖାଲି ଧରାକୁ ସାରାଇ ମନା କଲା, ଆମ ସାଙ୍ଗରେ କଳିକଜିଆ ଲଗାଇଲା। ଆଲୋ ମଝିଆଣୀ, କହୁନୁ।
ମା ସାଆନ୍ତାଣୀ ଦିନ ରାତି ଖାଲି ଶୋଇଲେ, ଆମେ ସବୁ ତା ପାଖକୁ ଯୋଗେଇଲୁ। ହେଲେ ଅଲକ୍ଷଣୀଟା ଯାବତ ଅପକର୍ମ କଲା। ଗାଁଟା ସାରା ହାଟ ବସିଲା, ଲୋକେ ନାନା କଥା କହି ଛି ଛାକର କଲେ। ଲୋକ ନିନ୍ଦା ସହି ନପାରି ଘର ଛାଡି କୁଆଡେ ପଳେଇଗଲା।
ନା, ତମେ ଦି ଜଣ ତା ନାଁରେ ଲଗେଇ ଜୁଟେଇ ମିଛ କହୁଛ। ମୋ ଅହଲ୍ୟା କେବେ ସେମିତି ନୁହେଁ।
ଆଲୋ ଚଣ୍ଡାଳୁଣୀ ଦିଟା ନାଗୁଣୀ, ଉଜାଡ଼ିଲ ମୋର ଘର। ଅତି ସୁକୁମାରୀ ଅହଲ୍ୟା ସୁନ୍ଦରୀ, ତୁମ ଯୋଗୁ ହେଲା ପର। କେମିତି କରିବି ତୁମକୁ ବିଶ୍ୱାସ, ପିଠାରେ ମିଶାଇ ଦେଇଥିଲ ବିଷ। କେମିତି କରିବି ତୁମକୁ ବିଶ୍ୱାସ, ପିଠାରେ ମିଶାଇ ଦେଇଥିଲ ବିଷ। ଦେଖି ପର ସୁଖ ତୁମେ ଜଳିଗଲ, କରିଥିଲ ହରବର। ଗଲି ମୁଁ ବିଦେଶେ ଆଣିବାକୁ ଧନ, ଏହି ସୁଯୋଗରେ କଲ ହୀନିମାନ। ଗଲି ମୁଁ ବିଦେଶେ ଆଣିବାକୁ ଧନ, ଏହି ସୁଯୋଗରେ କଲ ହୀନିମାନ। ଘରୁ ତଡ଼ି ଦେଇ ଅଛ ତୁମେ ଦୁଇ, ଦେଖାଉଛ କି ଚାତର। ଏବେ ଯାଉଛି ମୁଁ ହୋଇ ଯୋଗୀ ବେଶ, ଗ୍ରାମେ ଗ୍ରାମେ ବୁଲି ନେବି ତା ସନ୍ଦେଶ। ଏବେ ଯାଉଛି ମୁଁ ହୋଇ ଯୋଗୀ ବେଶ, ଗ୍ରାମେ ଗ୍ରାମେ ବୁଲି ନେବି ତା ସନ୍ଦେଶ। ଆଜି ଠାରୁ ତେଜା କରିଲି ତୁମକୁ, ସାକ୍ଷୀ ଛନ୍ତି ଶନିଶ୍ଚର। ଆଲୋ ଚଣ୍ଡାଳୁଣୀ ଦିଟା ନାଗୁଣୀ, ଉଜାଡ଼ିଲ ମୋର ଘର।
ନାଇଁ ନାଇଁ, ତମ ଗୋଡ଼ ଧରୁଛୁ, ତମେ ଆମକୁ ଛାଡି ଯାଅନି।
ଥାଉ ଥାଉ ଥାଉ, ତମ ଛଳନା ମୁଁ ସବୁ ବୁଝୁଛି। ମୁଁ ଏ କ୍ଷଣ ଏଠି ରହିବାକୁ ଚାହେଁନି। ମୁଁ ମୋ ଅହଲ୍ୟା ପାଖକୁ ଯାଉଛି।
ନାନୀ, ନାନୀ, ତାଙ୍କୁ ଅଟକାଅ ନାନୀ।
ହେ ମଝିଆଣୀ, ତୁ କାହିଁକି ସେମିତି ହଉଛୁ କହିଲୁ? ମୁଁ ଥାଉ ଥାଉ ତୋର କିଛି ଅସୁବିଧା ହବନି। ସେ ତାଙ୍କର ଯାଆନ୍ତୁ, ଏ ଧନ ଦୌଲତ ସମ୍ପତ୍ତି ବାଡ଼ି ସବୁ ଆମର, ଆମେ ଖୁବ୍ ଖୁସିରେ ଚଳିବା।
ଦୁଷ୍ଟ ରମଣୀ, ଏଥରକ ପ୍ରସ୍ତୁତ ହୋଇ ରୁହ। ଏ ଶନିଶ୍ଚର କୋପରୁ ଆଉ ତୁମର ପରିତ୍ରାଣ ନାହିଁ।
ଏ କିଏ କିଏ କୋଉଠି ଏମିତି କହୁଛ?
ଚିହ୍ନି ପାରୁନାହ? ମୁଁ ତୁମର କାଳ ଗ୍ରହରାଜ ଶନିଶ୍ଚର। ମୋର କ୍ରୋଧାଗ୍ନିରେ ସମସ୍ତ ସୁଖ ଶାନ୍ତି ଜଳି ପଡ଼ି ଭସ୍ମସାତ ହୋଇଯିବ।
ପ୍ରଭୁ, ଆମେ ଆପଣଙ୍କ ପାଖରେ କି ଅପରାଧ କରିଛୁ? ଆମଠାରେ ଏ କୋପ କାହିଁକି ପ୍ରଭୁ?
ଏ ପ୍ରଶ୍ନ ପୁଣି ପଚାରୁଛ ମତେ? ମୋର ପରମ ଭକ୍ତ ଅହଲ୍ୟା ଉପରେ ତୁମେ ଦୁହେଁ କରିଅଛ ଯେଉଁ ଅତ୍ୟାଚାର, ତାର ପରିଣାମ ତୁମେ ଭୋଗିବ ଅବଶ୍ୟ।
ଆଲୋ ଆଲୋ, ଆମ ଘରଟା କଣ ଏମିତି ଜଳି ଉଠିଲା? କିଏ କିଏ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ଆମର ସବୁ ଜଳି ପଡି ପାଉଁଶ ହେଇଗଲା।
ହେ ଭାଇମାନେ, ଆମକୁ ଏ ବିପଦରୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର,
କାହିଁ ଗଲୁ ମୋର ଅହଲ୍ୟା ସୁନ୍ଦରୀ, ହେଲୁ ତୁହି ଗୃହ ତ୍ୟାଗୀ। ତୋତେ ଖୋଜି ଖୋଜି ବୁଲୁଛି ମୁହିଁଲୋ, ତୋତେ ଖୋଜି ଖୋଜି ବୁଲୁଛି ମୁହିଁଲୋ। ସାଜିଅଛି ଆଜି ଯୋଗିଲୋ ଅହଲ୍ୟା, ସାଜିଅଛି ଆଜି ଯୋଗୀ।
ଏ ଯୋଗୀଟି କିଏ? ଗୀତ ଗାଇ ଗାଇ କ'ଣ ନିଜର କାହାଣୀ ଶୁଣାଉଛି? ଜଣାଯାଉଛି ମୋରି ଦୁଃଖ କ'ଣ ଏହାରି ଭାଗ୍ୟରେ ଘଟିଛି। ଯାଇ ପଚାରେ। ଯୋଗୀବର, ତମର ପରିଚୟ?
ସେ କଥା କାହିଁକି ପଚାରୁଛନ୍ତି? 18 ବର୍ଷ ହେଲାଣି ମୋର ସୁନାର ସଂସାର ଭାଙ୍ଗି ଯାଇଛି। ମୋର ପ୍ରାଣପ୍ରିୟା ଅହଲ୍ୟା ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି। ତାକୁ ଖୋଜି ଖୋଜି ଏମିତି ମୁଁ ଦେଶ ଦେଶାନ୍ତର ବୁଲୁଛି।
ଅହଲ୍ୟା? ଆଚ୍ଛା ଯୋଗୀବର, ତମେ କ'ଣ ତମ ସ୍ତ୍ରୀଙ୍କୁ ଛାଡ଼ି ବିଦେଶ ଯାଇଥିଲ?
ହଁ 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 ହଁ, ତମେ କେମିତି ଜାଣିଲ?
ଗ୍ରହରାଜ ଶନିଶ୍ଚରଙ୍କ ଦୟାରୁ ତମ ଅହଲ୍ୟା କ'ଣ ଅନ୍ତଃସତ୍ତ୍ୱା ହେଇଥିଲା?
ହଁ ହଁ, ତମେ ଏସବୁ କେମିତି ଜାଣିଲ କୁହ?
ମୁଁ ଯେ ତମର ସେଇ ହତଭାଗିନୀ ଅହଲ୍ୟା।
ଏ ଅହଲ୍ୟା, ଆସ ଅହଲ୍ୟା ଆସ। ହେ ପ୍ରଭୁ, ସତରେ ସତରେ ପ୍ରଭୁ ଶନିଶ୍ଚର, ତୁମର ଅପାର କରୁଣା, ତୁମର ଅପାର କରୁଣା।
ମା, ଗଣ୍ଡେ ବିକ ମିଳୁ ମା।
4 ଦିନ ହେଲାଣି କିଛି ଖାଇନୁ, ଦିଟା ଖାଇବାକୁ ଦିଅ ମା।
ଏଇ ଶୁଣୁଛ? ଦେଖିଲ ଦେଖିଲ, ଏ କିଏ?
ହଁ ହଁ, ଇଏ ତ ବଡ଼ ଆଉ ମଝିଆଣୀ ନା କଣ?
ତମେ ଠିକ କହିଛ, ଏ ବଡ଼ ନାନୀ ଆଉ ଏ ମଝିଆଣୀ ନାନୀ। ଦେଖିଲ କି ଅଲକ୍ଷଣା ବେଶ, କି କଳାକାଠ ଚେହେରା।
ତମେ ତାଙ୍କ ଆଡକୁ ମୋଟେ ଚାହଁନି ଅହଲ୍ୟା। ଚାଲ ଚାଲ, ଘର ଭିତରକୁ ଚାଲ।
ତା କ'ଣ ଠିକ ହେବ? ଯାହା ହେଲେ ବି ସେମାନେ ମୋର ନିଜର। ତମେ ଚାଲ, ମୁଁ ତାଙ୍କୁ ଘରକୁ ନେଇଯାଉଛି।
ଆଉ ଡେରି କରନି ମା, ପେଟ ଜଳିଗଲାଣି।
ନାନୀ, ମତେ ଚିହ୍ନି ପାରୁନ ନାନୀ? ମୁଁ ପରା ଅହଲ୍ୟା।
ଏ ଅହଲ୍ୟା, ସତରେ ତୁ ଅହଲ୍ୟା? ଆମକୁ କ୍ଷମା କରିଦେ ଅହଲ୍ୟା, ଆମେ ତୋ ଗୋଡ଼ ହାତ ଧରି ନେହୁରା ହଉଛୁ।
ତତେ ତଡ଼ି ଦେଇ ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ଆମେ ଦ୍ରୋହ କଲୁ, ତାର ପରିଣାମରେ ଅନେକ ଦୁଃଖ ଭୋଗିଲୁଣି।
ଯାହା ହଉ ତୋ ସାଙ୍ଗରେ ଭେଟ ହୋଇଗଲା। ତୁ ଚାଲି ଆସିଲା ପରେ ପରେ ସିଏ ଘରକୁ ଆସିଥିଲେ, ତତେ ନ ଦେଖି ପୁଣି କୁଆଡ଼େ ଚାଲିଗଲେ।
ତମେ କିଛି ଚିନ୍ତା କରନି ନାନୀ, ସେ ଏଇଠି ଅଛନ୍ତି।
ଏ
ଆସ, ଭିତରକୁ ଆସ। ଆମର ଏ ଅପୂର୍ବ ମିଳନ ପ୍ରଭୁ ଶନିଶ୍ଚରଙ୍କ ଦୟାରୁ ହୋଇଛି। ଆସ, ଆମେ ସମସ୍ତେ ମିଶି ତାଙ୍କରି ପ୍ରାର୍ଥନା କରିବା।
ଚାଲ ଭଉଣୀ।
ଜୟ ଜୟ ଗ୍ରହରାଜ ଦେବ ଶନିଶ୍ଚର, ବନ୍ଦନା କରୁଛୁ ପଦେ ଦୋଷ କ୍ଷମା କର। ସକଳ ଗ୍ରହ ମଣ୍ଡଳେ।